ନମସ୍କାର ଓ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାଇ ଆପଣମାନଙ୍କୁ ଆମ ଚ୍ୟାନେଲ୍ କଟକ ଗାଇଜରେ ଆଉ ଥରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆଉ ଡେରି ନକରି ଚାଲନ୍ତୁ, ଆମ ପାଖରେ ଗୋଟେ ସାମସଙ୍ଗର ମିଡ୍ ବଜେଟ୍ର ଗୋଟେ ଫୋନ୍ ଆସିଯାଇଛି। ତ ଚାଲନ୍ତୁ, ଡେରି ନକରି ତାର ଅନବକ୍ସିଂଟି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଅଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ, ଆପଣ ଆମ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ସାମ୍ନାରେ ଆସିଯାଇଛି ଆମର ଆମାଜନର ପ୍ୟାକେଜଟି। ତ ଚାଲନ୍ତୁ, ଆଉ ଡେରି ନକରି ଏହାର ଅନବକ୍ସିଂଟି କରିବା, ଦେଖିବା କ'ଣ ସବୁ ଏ ଭିତରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମର ଆମାଜନ ବକ୍ସ ଭିତରେ ସବୁ କ'ଣ ଅଛି। ତ ଚାଲନ୍ତୁ ଏବେ ଅନବକ୍ସ କରିଦେବା ଆମାଜନ ବକ୍ସଟିକୁ। ତ ବକ୍ସଟି କାଟିଲେ ଆମକୁ ଏଇଠି ଦେଖିବାକୁ ମିଳୁଛି ଖାଲି ସାମସଙ୍ଗର ଆମର ଏଇ ପ୍ୟାକେଟଟି ଆମକୁ ଦେଖିବାକୁ ମିଳୁଛି ସାମସଙ୍ଗ ଗ୍ୟାଲାକ୍ସି M31sର। ତ ଚାଲନ୍ତୁ, ୟାର ତ ଆଉ କିଛି କାମ ନାହିଁ, ଏଇଟା ଫୋପାଡ଼ି ଦେବା। ତ ଆମ ପାଖରେ ଆସିଯାଇଛି ଏବେ ସାମସଙ୍ଗ ଗ୍ୟାଲାକ୍ସି M31sର ବକ୍ସଟି, ଯେଉଁଠିକି ଆପଣମାନଙ୍କୁ ଏଠି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି Samsung Galaxy M31s, Samsung M31s, Samsung Galaxy ନୁହେଁ। ଆଉ ଆମର ଏଠି ଗୋଟେ ଫୋନ୍ର ଗୋଟେ ଓଭରଭ୍ୟୁ ମଧ୍ୟ ଦେଇଦେଇଛି, ଯେଉଁଟାକି ଆପଣଙ୍କ ଫୋନ୍ଟା କେମିତି ଦେଖାଯିବ ଗୋଟେ ମାନେ ଫଟୋରେ ଗୋଟେ ଦର୍ଶାଇ ଦେଇଛି ଏଇଠି ଆମର। ତ ଆମେ ଦେଖିପାରୁଥିବା ଆମର ଏଠି ଲେଫ୍ଟ ସାଇଡ଼୍ରେ ଆମର ଦେଖିବାକୁ ମିଳୁଛି ଆମର ସାମସଙ୍ଗ ଗ୍ୟାଲାକ୍ସି M31s। ଉପରେ ମଧ୍ୟ ଆପଣଙ୍କୁ ଗୋଟେ ଦେଖିବାକୁ ମିଳୁଛି ଫୋନ୍ର ସବୁ IMEI କ'ଣ ସବୁ ଅଛି, କେତେ GB RAM, କେତେ GB ROM, 6 GB ROM, 120 GB ROM ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଠି ଆମ ପାଖରେ ଅଛି ମିଡ୍ ଭେରିଏଣ୍ଟ ଏଇଟା ଆମର। ୟାର ଅଛି ମିରେଜ୍ ବ୍ଲୁ କଲର୍ଟି, ୟାର ଆହୁରି ଗୋଟେ ମଧ୍ୟ କଲର୍ ଅଛି ଯେଉଁଟାକି ଆମର ବ୍ଲାକ୍ କଲର୍ର। ତ ଆପଣଙ୍କୁ ଫୋନ୍ ଫଟୋର ସାଇଡ଼୍ରେ ପକାଇ ଦେଇଛି ମଧ୍ୟ ଫୋନ୍ରେ, ଆପଣ ଦେଖିପାରୁଥିବେ। ଆପଣ କିନ୍ତୁ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆମର ଅଛି ଏଠି ସାମସଙ୍ଗ ଗ୍ୟାଲାକ୍ସି ଲୋଗୋ, ରାଇଟ୍ ସାଇଡ଼୍ରେ କିନ୍ତୁ ନାହିଁ, କାହିଁକିନା ସାମସଙ୍ଗ ମୋତେ ଟିକେ ଅଧିକା ଖର୍ଚ୍ଚ ହେଇଗଲା ବୋଧେ ସବୁ ପ୍ରିଣ୍ଟିଂ ଫ୍ରିଣ୍ଟିଂ କାମରେ, ସେଥିପାଇଁ ମୋତେ ଲାଗୁଛି ବୋଧେ ସାମସଙ୍ଗ ଟିକେ ଏଠି ଶୁଣ୍ଠେଇ ଦେଲା କାମଟି ଆମର। କାହିଁକିନା ଅଲଗା ଫୋନ୍ରେ ଆପଣ ଦେଖିଥିବେ ସବୁ ଦେଉଛି ସେ ଦୁଇ ପଟ ସାଇଡ଼୍ରେ ଉପରେ ମଧ୍ୟ ଲୋଗୋ ଦେଇଥାଏ, କିନ୍ତୁ ଏଇ ଫୋନ୍ ଦେଇନି। ତ ଛାଡ଼ନ୍ତୁ, ସାମସଙ୍ଗ ତାର ଟିକେ ଶୁଣ୍ଠେଇ ଦେଇଛି, ଚଳିବ ସେଥିରେ ତଥାପି। କିନ୍ତୁ ଫିଚର୍ସରେ ଆମର ବହୁତ ହି ପରିପୂର୍ଣ୍ଣ କରିଦେଇଛି ଫୋନ୍ଟି, ଯେମିତି ମୁଁ ଆପଣଙ୍କୁ ଅନବକ୍ସ କଲେ କହିବି ଫୋନ୍ଟି। ତ ଫୋନ୍ରେ ଆମକୁ ଦେଖିବାକୁ ମିଳୁଛି 64 MPର କ୍ୱାଡ଼ କ୍ୟାମେରା, ଯେଉଁଟାକି ସିଙ୍ଗଲ୍ ଟେକ୍ ଫିଚର୍ ସାଙ୍ଗରେ ଅଛି। ଆମର ସୁପର ଆମୋଲେଡ୍ ଡିସପ୍ଲେ ଅଛି ଗୋଟେ ଆମର 6.5 ଇଞ୍ଚର, ଆଉ ଗୋଟେ 25 ୱାଟ୍ର ଫାଷ୍ଟ ଚାର୍ଜର ସହିତ 6000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି, ଯେଉଁଟାକି ବଜେଟ୍ରେ ବହୁତ ଭଲ ଅଛି। ଆଉ ଗୋଟେ ଜିନିଷ ଆମର ଏଠିରେ ଆମକୁ ମିଳୁଛି, ଯେଉଁଟାକି ଆମର ପଞ୍ଚ ହୋଲ୍ ଡିସପ୍ଲେଟା, ତା ଦେହରେ 32 ମେଗାପିକ୍ସେଲର କ୍ୟାମେରା ଆମକୁ ଦେଖିବାକୁ ମିଳୁଛି, ଯେଉଁଟାକି ଭଲ ବଢ଼ିଆ ବଢ଼ିଆ ଆମର ସାମସଙ୍ଗ ସେନ୍ସର ଦେଖିବାକୁ ମିଳୁଛି। ଆଉ ପଛରେ ଆମକୁ ସୋନି IMX682 sensor ଦେଖିବାକୁ ମିଳୁଛି। ତ ଏଇଟା ଆମର ୱେଟ୍ ବି ଠିକ୍ଠାକ୍ ଅଛି, କାହିଁକିନା ଆମକୁ ଯେମିତି 6000 ଏମ୍ଏଏଚ୍ର ବ୍ୟାଟେରୀ ଯେହେତୁ ଫୋନ୍ର ୱେଟ୍ ବି ବହୁତ ହି ବଢ଼ିଆ ଅଛି, 203 ଗ୍ରାମ ଅଛି ମାତ୍ର। ତ ସେଇ ହିସାବରେ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ଅଛି। ଆଉ ତଳେ ଆମର ଲେଖା ହେଇଛି ଏଠି Make for India initiative, ଯେଉଁଟାକି ସାମସଙ୍ଗ ଇନିସିଏଟିଭ୍, ଯେଉଁଟାକି ବହୁତ ମୋତେ ଭଲ ଲାଗିଲା। କାରଣ ଆପଣମାନେ ଯେଉଁ ଲାଷ୍ଟ ଭିଡ଼ିଓ ଦେଖିଥିବେ ଆମର, ଆମେ ଆପଣମାନେ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ ଆମର କେମିତି କ'ଣ ଦେଶପ୍ରେମ ଭାବଟା ରହିଛି ଆମର। ତ ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଅନବକ୍ସ କରିବା। ତ ବକ୍ସଟିକୁ ଅନବକ୍ସ କଲେ ଆପଣମାନେ ଦେଖିପାରୁଥିବେ ଆମ ସାମ୍ନାରେ ଆସିଯାଇଛି ସାମସଙ୍ଗ ଗ୍ୟାଲାକ୍ସି M31sଟି, ଯେଉଁଟାକି ଆମର ଏଇଠି ପଛପଟେ ଆପଣମାନେ ଦେଖିପାରୁଥିବେ ଆମର ଏଠି ସିମ୍ ଇଜେକ୍ଟର ଟୁଲ୍ ସାଙ୍ଗରେ ଗୋଟେ ଅଛି କ୍ୱିକ୍ ଷ୍ଟାର୍ଟ ଗାଇଡ଼, ଆମର ଇଏ ଗାଇଡ଼ ମଧ୍ୟ ଆପଣମାନେ ଚାହିଁଲେ ଆକୁ ପଢ଼ିପାରିବେ। ଆମେ ଆଉ ଏଥିରେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନୁ, ଆମେ ସିଧା ଫୋନ୍ ଉପରକୁ ଯିବୁ, କାହିଁକିନା ଏଇଟା ସବୁ କିଛି ପଢ଼ିକି ଲାଭ ହିଁ ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ଫୋନ୍ ଉପରକୁ ଯିବା। ତ ଫୋନ୍ଟି ଗଲେ ଆପଣ ଏଇଠି ଡାଇରେକ୍ଟ ଦେଖିପାରୁଥିବେ ଫୋନ୍ଟି ପୁରା ବକ୍ସଟି ଖୋଲିଲେ ହିଁ। ତ ଏଇଟାକୁ ସାଇଡ଼୍ରେ ରଖିଦେବା। ଆପଣଙ୍କୁ ଏଠି ଦେଖିପାରୁଥିବେ ଆମର ଏଠି ସାମସଙ୍ଗର 25 ୱାଟ୍ର ଫାଷ୍ଟ ଚାର୍ଜର ଦେଖିବାକୁ ମିଳୁଛି, ଯେଉଁଟାକି ସାଇଜ୍ରେ ବହୁତ ହି ବଡ଼ ଅଛି। ଆମକୁ ଏଥିରେ type C to type C support ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଟିକେ ବଜେଟ୍ରେ ଗୋଟେ ବଢ଼ିଆ ଜିନିଷ। ଆଉ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଥିରେ 10 ୱାଟ୍ର ରିଭର୍ସ ଚାର୍ଜିଂର ସପୋର୍ଟ ମଧ୍ୟ ଅଛି, ଯେଉଁଟାକି ବଜେଟ୍ରେ ଫୋନ୍କୁ ବହୁତ ହି ମାନେ ଆଡ଼ଭାନ୍ସ ଲେଭେଲରେ ନେଇଯାଇଛି ସାମସଙ୍ଗ। ତ ସେଇ ହିସାବରେ ବହୁତ ଭଲ ଅଛି। ଆମର ଏଠି 25 ୱାଟ୍ର ଫାଷ୍ଟ ଚାର୍ଜର ମୁଁ ଆପଣଙ୍କୁ ଯେମିତି କହିଥିଲି, ଆଉ ସୁପର ଫାଷ୍ଟ ଚାର୍ଜିଂର ମଧ୍ୟ ଆପଣଙ୍କୁ ସପୋର୍ଟ ଦେଖିବାକୁ ମିଳୁଛି, ମାନେ ଆପଣ ଏଠି ଲୋଗୋ ଗୋଟେ ଅଛି, ଯେଉଁଟାକି ଭଲ କଥା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଇ ଦେବାକୁ ଚାହୁଁଛି ଯେ ଏଥିରେ ଆମର ଅଛି type C to type C କେବଲଟି, ଯେଉଁଟାକି କ୍ୱାଲିଟିରେ ବହୁତ ହି ଭଲ ଅଛି। ଆମର ଦେଖିପାରୁଥିବେ ଏଠି ଟାଇପ୍ ସି ଟୁ ଟାଇପ୍ ସି କେବଲଟି ଆମର, ଯେଉଁଟାକି ମାନେ ରିଭର୍ସ ଚାର୍ଜିଂ ଆପଣ ଯେମିତି କହିଥିଲି, ସେ ତା ଦେହରେ ଆମକୁ ହେଲ୍ପ କରିବ, କାହିଁକିନା ସବୁ ଫୋନ୍ରେ ତ ଏମିତିଆ କେବୁଲ୍ ଦେଇନଥାଏ। ତ ସେଇ ହିସାବରେ ଗୋଟେ ବଢ଼ିଆ ଇନିସିଏଟିଭ୍ ସାମସଙ୍ଗର ଏଇଟା। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେବ, ଆମେ ଯଦି ଚାହିଁବା କିଛି ଗୋଟେ କମ୍ପ୍ୟୁଟର କି ଲ୍ୟାପଟପ୍ରେ ଆମର ଡାଟା ଟ୍ରାନ୍ସଫର୍ କରିବା ପାଇଁ, ସେଇ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। କାରଣ ଯେଉଁ ଲ୍ୟାପଟପ୍ କି କମ୍ପ୍ୟୁଟରରେ ଟାଇପ୍ ସିର ପୋର୍ଟ ନଥାଏ, ସେଇ ଲ୍ୟାପଟପ୍ରେ ଟିକେ ପୋର୍ଟ ଆମର ରିଡ୍ କରିବା ପାଇଁ ଟିକେ ଆମକୁ ଅଲଗା ଗୋଟେ ଏକ୍ସଟେନସନ୍ ଦରକାର। ତ ସେଇ ହିସାବରେ ଦେଖିବାକୁ ଗଲେ ଠିକ୍ ହିଁ ଅଛି, କାହିଁକିନା ଆଜିକାଲି ତ ସବୁ ଜିନିଷ ଲୋକଙ୍କ ପାଖରେ ଆଭେଲେବଲ୍ ହେଲାଣି, ତ ଆଉ କ'ଣ ପ୍ରୋବ୍ଲେମ୍ ହେବ? ତ ଚାଲନ୍ତୁ, ଆଉ ଏଇସବୁ ଜିନିଷ ସାଇଡ଼୍ ରଖିବା, ଆମର ଫୋନ୍ ଉପରକୁ ଯିବା। ତ ଫୋନ୍ ଉପରକୁ ଗଲେ ଆପଣମାନେ ଏଠି ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଫୋନ୍ରେ ଆମକୁ ଏଠି 6.5 ଇଞ୍ଚର ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳୁଛି, ଯେଉଁଟାକି ବଜେଟ୍ରେ ଠିକ୍ ହିଁ ଅଛି, କାରଣ ପାଖାପାଖି ସବୁ ସାମସଙ୍ଗର ହିଁ ଖାଲି ଫୋନ୍ ଦେଖିବାକୁ ମିଳେ, ଅଲଗା ଫୋନ୍ ସବୁ LCD display ଦିଅନ୍ତି। ତ ଆମକୁ ଏଠି ଦେଖିବାକୁ ମିଳୁଛି ପଞ୍ଚ ହୋଲ୍ର ସେମିତି 32 ମେଗାପିକ୍ସେଲର କ୍ୟାମେରା। ତ ପଛକୁ ଆସିଲେ ଆପଣମାନେ ଦେଖିପାରୁଥିବେ, ଏଠି ଆମର 64 ମେଗାପିକ୍ସେଲ ଏଠି ମେନ୍ କ୍ୟାମେରା ଆମକୁ ଦେଖିବାକୁ ମିଳୁଛି, ଯେଉଁ ଆଉ 12 megapixel wide angle camera, 5 megapixel ଆମର ମାକ୍ରୋ କ୍ୟାମେରା, 5 ମେଗାପିକ୍ସେଲ ଆମର ଡେପ୍ଥ ସେନ୍ସିଂ କ୍ୟାମେରା ଆମକୁ ଏଠି ଦେଖିବାକୁ ମିଳୁଛି, ଯେଉଁଟାକି ବଜେଟ୍ରେ ବହୁତ ଭଲ। ଆଉ ଆମର ମେନ୍ କ୍ୟାମେରାଟି ସାମସଙ୍ଗ ସୋନିର 682 ସେନ୍ସରରେ, ସୋନି IMX 682 ସେନ୍ସରରେ, 682 ସେନ୍ସରରେ ଆମକୁ ଦେଖିବାକୁ ମିଳୁଛି। ଆଉ ଏଠି ଡୁଆଲ୍ ଟୋନ୍ LED flash ମଧ୍ୟ ଦେଖିବାକୁ ମିଳୁଛି। ତଳେ ଏଠି ଗୋଟେ ସାମସଙ୍ଗର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି, ଆପଣ ତଳେ ଦେଖିପାରୁଥିବେ। ତ ଆମର ଏବେ ଯିବା ଟିକେ ରାଇଟ୍ ସାଇଡ଼୍କୁ। ରାଇଟ୍ ସାଇଡ଼୍କୁ ଗଲେ ଆପଣ ଦେଖିପାରୁଥିବେ ଏଠି ପାୱାର ଅନଲକ୍ ବଟନ୍, ତା ସାଙ୍ଗରେ ଫିଙ୍ଗର ପ୍ରିଣ୍ଟ ସେନ୍ସରଟି ଦେଖିବାକୁ ମିଳୁଛି। ଆଉ ତା ଉପରେ ଆପଣ ଦେଖିବାକୁ ମିଳୁଛି ଯେ ଏଠି ଗୋଟେ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍। ତା ଉପରେ ଏବଂ ଉପରକୁ ସାଇଡ଼୍କୁ ଆସିଲେ ଆପଣଙ୍କୁ ଏଠି ଗୋଟିଏ ଖାଲି ନଏଜ୍ କ୍ୟାନ୍ସଲେସନ୍ ମାଇକ୍ଟି ଦେଖିବାକୁ ମିଳୁଛି। ଆଉ ଲେଫ୍ଟକୁ ଗଲେ ଆପଣଙ୍କୁ ପୁରା ଗୋଟେ ପ୍ଲେନ୍, କିନ୍ତୁ ଏଠି ଗୋଟେ ଆମର ସିମ୍ ଇଜେକ୍ଟର ଟୁଲ୍ଟି ଅଛି। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ଖୋଲିକି ଦେଖିବା ଆମର ଏଇ ସିମ୍ ଟ୍ରେଟି, ଦେଖିବା କେମିତି କ'ଣ ସବୁ ଅଛି। ତ ଆପଣମାନେ, ଓ ଭାଇ ସାହେବ, ଆପଣମାନେ ଏଠି ଦେଖିପାରୁଥିବେ ଆମର ଏଠି ଗୋଟେ ଡୁଆଲ୍ ସିମ୍ ଆମର ଏଠି ପଛପଟେ ଦେଖିବାକୁ ମିଳୁଛି, ଯେଉଁଟାକି ହାଇବ୍ରିଡ୍ କିନ୍ତୁ ନୁହେଁ। ଆମକୁ ଏଠି ପଛପଟେ ମଧ୍ୟ ଆମର ସିମ୍, ଆମର ଯେଉଁ ମେମୋରି କାର୍ଡ଼ ସ୍ଲଟ୍ଟି ଦେଖିବାକୁ ମିଳୁଛି, ଯେଉଁଟାକି ଗୋଟେ ସାମସଙ୍ଗ ଗୋଟେ ବଢ଼ିଆ ଡିଜାଇନଟା କରିଛି। ଆମର ଗୋଟେ କ୍ୱାଲିଟି ବହୁତ ଷ୍ଟେଡି ଅଛି, କାରଣ ଆପଣମାନେ ଦେଖିପାରୁଥିବେ ଅଲଗା ସବୁ ସିମ୍ ଟ୍ରେ ଯେମିତି, ଯେଉଁଟାକି ସିମ୍ ପୁରେଇଲେ ଆପଣମାନଙ୍କର ଅଟୋମେଟିକାଲି ଖସିଯାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ବହୁତ ହି ଭଲ ଅଛି। ମୋତେ ଲାଗୁଛି ଏଥିରେ ସେଇ ପ୍ରୋବ୍ଲେମଟା ଆସିବ ନାହିଁ। ଆଉ ମାନେ କ୍ୱାଲିଟିରେ ବି ଏତେ ଭଲ ଅଛି, ଆପଣ ଗୋଟେ ଯେମିତି ଯେଉଁ ଏଇଠି ଯେମିତି ଫ୍ଲିମଜି ଲାଗେ ଜାଗାଟା, ସେମିତି ଲାଗିବନି ପୁରା। ମାନେ କ୍ୱାଲିଟିରେ ବହୁତ ଭଲ ଅଛି। ସାମସଙ୍ଗ ଗୋଟେ ବଢ଼ିଆ ଜବ୍ କରୁଛି, ଏଥିପାଇଁ ଗୋଟେ ଥମ୍ସଅପ୍ ସାମସଙ୍ଗକୁ ଏଥିପାଇଁ ଆମ ତରଫରୁ। ତ ସିମ୍ଟି ଏଠି ପୁରେଇଦେବା ଏବଂ ପଛପଟକୁ ଆସିଲେ ଆପଣମାନେ ଦେଖିପାରୁଥିବେ ଏଠି 3.5 mm audio jack, ତା ସାଙ୍ଗରେ ଆମକୁ ଏଠି ଟାଇପ୍ ସିର ଚାର୍ଜର, ଯେଉଁ ଚାର୍ଜିଂ ପୋର୍ଟଟି। ତା ସାଇଡ଼୍ରେ ଆପଣମାନେ ଦେଖିବାକୁ ମିଳୁଛି ଏଠି ନଏଜ୍, ମାନେ ଆମର ଯେମିତି main mic, main noise mic। ତା ସାଇଡ଼୍ରେ ଆପଣ ଦେଖିବାକୁ ମିଳୁଛି ଏଠି ଆମର ସ୍ପିକରଟି। ତ ଚାଲନ୍ତୁ ଆଉ ଡେରି ନକରି ଫୋନ୍ଟିକୁ ଅନ୍ କରିବା, ଦେଖିବା କେମିତି କ'ଣ ସବୁ ଅଛି। ତ ଫୋନ୍ଟି ଅନ୍ କଲେ ଆପଣମାନେ ଦେଖିପାରୁଥିବେ ପ୍ରଥମେ ଏଠି ଆମର Samsung Galaxy M31s secured by Knox, ଯେଉଁଟାକି ସାମସଙ୍ଗର ଗୋଟେ ବଢ଼ିଆ ଇନିସିଏଟିଭ୍, କାହିଁକିନା ସେ ପୁରା ମାନେ ଫାଇଲ୍କୁ ସିକ୍ୟୋର କରି ରଖିବ। ପାୱାର୍ଡ ବାଇ ଆଣ୍ଡ୍ରଏଡ଼୍, ଯେଉଁଟାକି ସବୁ ଫୋନ୍ରେ ଆପଣ ଦେଖିବାକୁ ମିଳୁଛି, ପ୍ରାୟ ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ। ତ ଏଇଠି ଆପଣ ଦେଖିପାରୁଥିବେ ସାମସଙ୍ଗର ଲୋଗୋ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହିଦେବାକୁ ଚାହୁଁଛି, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଯେଉଁମାନେ ଆସିଛନ୍ତି ଆମର ଭିଡ଼ିଓ ଦେଖୁଛନ୍ତି, ଆଉ ତା ସହିତ ନୂଆ ନୂଆ ଲୋକମାନେ ଯେଉଁ ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ନୂଆ ନୂଆ କଣ୍ଟେଣ୍ଟ ଆମ ତରଫରୁ ଏମିତି ଆପଣ ଦେଖିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ ଆମେ ଫୋନ୍ଟି ପୁରା ସେଟଅପ୍ କରିଦେଇଛୁ। ତ ଏଇଠି ମୁଁ ଯେମିତି କହିଥିଲି ଆପଣଙ୍କୁ 6.5 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ କଲର୍ସ ଦେଖିପାରୁଥିବେ ଏଠି ଆମର ପୁରା ବଢ଼ିଆ କଲର୍ସରେ ବଢ଼ିଆ ଅଛି। ବ୍ରାଇଟନେସ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ମୁଁ ଏଠି ଦେଖେଇ ଦେଉଛି, ବ୍ରାଇଟନେସ୍ ବହୁତ ହି ଫୋନ୍ଟି ବ୍ରାଇଟ୍ ଅଛି। ଆପଣଙ୍କୁ ଖରାବେଳେ କି କେଉଁଠି ଗୋଟେ ସନଲାଇଟ୍ ବିରୁଦ୍ଧରେ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଭ୍ୟୁ ଆଙ୍ଗେଲ୍ ବହୁତ ଭଲ ରହିବ। ତ ସାମସଙ୍ଗ ଆମକୁ ଏଥିରେ ଦେଉଛି ଗୋଟେ ଜିନିଷ, ଭଲ ଜିନିଷ ହେଉଛି ୱାନ୍ ୟୁଆଇର 2.5, ଯେଉଁଟାକି ବହୁତ ହି ଷ୍ଟାଇଲିଶ, ଗୋଟେ ବହୁତ ହି ସ୍ଲିକ୍ ଡିଜାଇନ୍ ଆମର। ତ ଏଇଠି ଦେଖିପାରୁଥିବେ ୱାନ୍ ୟୁଆଇ ଭର୍ସନ୍ 2.5, ଆଣ୍ଡ୍ରଏଡ଼ର ଭର୍ସନ୍ 10। ଆଉ ଗୋଟେ ଜିନିଷ ସିକ୍ୟୁରିଟି ପ୍ୟାଚ୍ 1 ନଭେମ୍ବର, ଯେଉଁଟାକି ପୁରା ଫୋନ୍ଟି କହିବାକୁ ଗଲେ ପୁରା ଅପଡେଟେଡ଼ ଅଛି, କାରଣ ଆମର ଏଇଟା ଆପଣ ଦେଖିପାରୁଥିବେ ଏଇଠି ଭିଡ଼ିଓଟି ଆମର ଡିସେମ୍ବର 2ରେ ଆମର ଏ ଭିଡ଼ିଓଟି ଯାଉଛି। ତ ସେଇ ହିସାବରେ ଦେଖିବାକୁ ଗଲେ ନଭେମ୍ବର 1ର ପ୍ୟାଚ୍ ଅପଡେଟ୍ ବହୁତ ହି ଭଲ। ତ ସେଇ ହିସାବରେ ଦେଖିଲେ ଠିକ୍ ଅଛି। ତାପରେ ଆମେ ଯିବା ଟିକେ ଏବେ ଡିସପ୍ଲେ, କାରଣ ଆମୋଲେଡ୍ ଡିସପ୍ଲେ ଯେହେତୁ ତା ଦେହରେ ଆମର ଅଛି ଆମର ଅଲୱେଜ୍ ଅନ୍ ଡିସପ୍ଲେ, ମୁଁ ତାର ସବୁ ଫିଚର୍ସ ମଧ୍ୟ ଦେଖେଇ ଦେଉଛି। ତ ଆମେ ଯିବା ଏବେ ଲକ୍ ସ୍କ୍ରିନ୍। ଲକ୍ ସ୍କ୍ରିନ୍ରେ ଆମର ଅଲୱେଜ୍ ଅନ୍ ଡିସପ୍ଲେଟିର ଅପସନ୍ ଅଛି। ତ ଅଲୱେଜ୍ ଅନ୍ ଡିସପ୍ଲେ ଆପଣ ଦେଖିପାରିବେ ଗୋଟେ ଜିନିଷ ଅଛି ଟ୍ୟାପ୍ ଟୁ ଶୋ, ଯେଉଁଟାକି ଆପଣ ଟ୍ୟାପ୍ କଲେ ଶୋ କରିବ 10 ସେକେଣ୍ଡ ପାଇଁ। ତାପରେ ଶୋ ଅଲୱେଜ୍, ଆପଣ ସବୁବେଳେ ବି ଦେଖି ଚାହିଁଲେ ଦେଖିପାରିବେ। ଆଉ ଶୋ ସେଡ୍ୟୁଲ୍, ଆପଣ ସେଡ୍ୟୁଲ୍ ମଧ୍ୟ କରିପାରିବେ, ଆପଣ କେତେବେଳେ ଦେଖିପାରିବେ। ଆପଣ ଡିଫରେଣ୍ଟ କ୍ଲକ୍ ଷ୍ଟାଇଲ୍ ମଧ୍ୟ ମିଳୁଛି, ଆପଣ ମଧ୍ୟ ନିଜର ଫଟୋ ମଧ୍ୟ ଦେଇପାରିବେ, କିଛି ମଧ୍ୟ କରିପାରିବେ, ଯେମିତିକି ଆମେ ଫଟୋଟା ଦେଇଛୁ। ତ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଆମର ଅଲୱେଜ୍ ଅନ୍ ଡିସପ୍ଲେଟି। ଆପଣମାନେ ଏଠି ଦେଖିପାରୁଥିବେ ଆମର ଏଇଠି ଗୋଟେ ଆମେ ଯେଉଁ ଫଟୋଟା ଆମର ଦେଇଛୁ, କଷ୍ଟମ୍ ଫଟୋଟା, ସେଇଟା ଆମର ଦେଖାଉଛି। ଆପଣ ଯଦି ତଳେ ଯଦି କିଛି ନୋଟିଫିକେସନ୍ ମଧ୍ୟ ଆସିଲା, ଆପଣଙ୍କୁ ଏଠି ତଳେ ଦେଖେଇଦେବ ନୋଟିଫିକେସନ୍ ସବୁ।
ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ସରପ୍ରାଇଜ୍ କହିଦେବାକୁ ଚାହୁଁଛି। ଯଦି ଆପଣ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ ସରପ୍ରାଇଜ୍ର ମୁଁ କାହିଁକି କହୁଛି ସରପ୍ରାଇଜ୍ କଥାଟି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ସରପ୍ରାଇଜ୍ଟାକୁ ଆଭେଲ୍ କରିବା ପାଇଁ। ତ ଚାଲନ୍ତୁ, ଆମେ ଏଠି ଟିକେ ମଧ୍ୟ ଟେଷ୍ଟ କରିଦେବା ଆମର ଫିଙ୍ଗର ପ୍ରିଣ୍ଟ ଆଉ ଫେସ୍ ଅନଲକ୍ଟି। ତ ଆପଣମାନେ ଦେଖିପାରୁଥିବେ, ଫେସ୍ ଅନଲକ୍ ମଧ୍ୟ ଫଟାକ କିନା ଖୋଲିଗଲା। ଆପଣମାନଙ୍କୁ ମୁଁ ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଖୋଲିଯାଉଛି, ବଢ଼ିଆ ଫାଷ୍ଟ ଅଛି। ଆଉ ଫିଙ୍ଗର ପ୍ରିଣ୍ଟ ଆପଣମାନେ ଦେଖିପାରୁଥିବେ, ଫଟାକ କିନା ମାନେ ପୁରା ସାଙ୍ଗେ ସାଙ୍ଗେ ଖୋଲୁଛି। ମାନେ ଅଲଗା ଫୋନ୍ ହିସାବରେ ମୁଁ ଦେଖିବାକୁ ଗଲେ ଫିଙ୍ଗର ପ୍ରିଣ୍ଟ ଅନଲକ୍ଟି ୟାର ବହୁତ ହି ବଢ଼ିଆ ଅଛି। ମାନେ ପୁରା ସାଙ୍ଗେ ସାଙ୍ଗେ ଖୋଲି ଯାଉଛି, ପୁରା ମାନେ ରେସ୍ପନ୍ସ ବଢ଼ିଆ ଅଛି ଆମର। ଆଉ ମାନେ ପୁରା ଆକୁରେଟଲି ଖୋଲୁଛି। କିଛି ମାନେ ଆମର ଯେଉଁ ଆଙ୍ଗୁଠି ବେଳେବେଳେ ନିଏନି, ଆପଣମାନେ ଜାଣିଥିବେ, ସେଇଟା କିଛି ପ୍ରୋବ୍ଲେମ୍ ହେଉନି, ପୁରା ସାଙ୍ଗେ ସାଙ୍ଗେ ଖୋଲି ଯାଉଛି। ତାପରେ ଯିବା କ୍ୟାମେରା ଫିଚର୍ସ ଉପରକୁ, ଯେଉଁଟାକି ୟାର ମେନ୍ ହାଇଲାଇଟ୍ ଫୋନ୍, ଆପଣମାନେ ଜାଣିଥିବେ। ତ କ୍ୟାମେରାରେ ଆପଣଙ୍କୁ ଏଠି 64 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି, ଯେଉଁଥିରେ କି ଆମକୁ ସିଙ୍ଗଲ୍ ଟେକ୍ ଫିଚରଟି ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଦେଇଦେଉଛି। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ଦେଖିପାରୁଥିବେ, ଆମର ସର୍ଟସ୍ ଗୁଡ଼ା ସବୁ ପଡ଼ିଛି। ସିଙ୍ଗଲ୍ ଟେକ୍ ଫିଚରଟା କେମିତି ୱାର୍କ କରେ, ସେଇଟା ବି ଆପଣମାନେ ଜାଣିପାରୁଥିବେ। ତଥାପି ମୁଁ ଆପଣଙ୍କୁ ଏଠି ଗୋଟେ ଦେଖେଇ ଦେଉଛି। ଏଇଠି ଗୋଟେ ଛୋଟ ଭିଡ଼ିଓଟେ ଏଇଠି ରେକର୍ଡ଼ ହେବ ଆମର। ତ ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଅଲଗା ଅଲଗା ଷ୍ଟାଇଲରେ ଆମର ଭିଡ଼ିଓ ଆସୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ତିନିଟା ଅଲଗା ଅଲଗା ପ୍ରକାରର ଭିଡ଼ିଓ ଆସୁଛି। ଗୋଟେ ବୁମରାଙ୍ଗ ଷ୍ଟାଇଲର, ଗୋଟେ 4 ସେକେଣ୍ଡ ପୁରା ପୁରା ଭିଡ଼ିଓ, ସେଇଟା ଗୋଟେ ହେଉଛି ରିଭର୍ସ ଭିଡ଼ିଓ, ଯେଉଁଟାକି ଆପଣମାନେ ଚାହିଁଲେ ଆପଣମାନେ ସବୁ ତାକୁ ଦେଖିପାରିବେ। ତ ଦେଖି ଆପଣ ଯଦି ଚାହିଁବେ, ଆପଣମାନେ ସାଇଡ଼୍ରେ ଦେଇଦେଇଛି ଫଟୋ, ଦେଖିପାରୁଥିବେ। ଏଠି ଫୁଡ଼୍ ମୋଡ଼୍ ମଧ୍ୟ ଗୋଟେ ଅଛି, ପ୍ରୋ ମୋଡ଼୍ ଗୋଟେ ଅଛି, ଯେଉଁଟାକି ଆପଣ ଆପଣଙ୍କର ISO ସବୁ ସେଟ୍ କରି ନେଇପାରିବେ। ଆମର ହ୍ୱାଇଟ୍ ବାଲାନ୍ସ, ଷ୍ଟାଣ୍ଡାର୍ଡ଼ କେମିତି ସବୁ ନେଇପାରିବେ ସେଗୁଡ଼ା। ମାଇକ୍ରୋ ମୋଡ଼୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣମାନେ ପୁରା କ୍ଲୋଜଅପ୍ ସଟ୍ସ ନେଇପାରିବେ, ଯେଉଁଟାକି କିଛି ବ୍ଲର୍ ହେବନି। ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଏଇଠି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସର୍ଟସ୍ ମଧ୍ୟ ସାଇଡ଼୍ରେ ଦେଇଦେଇଛି, ମୁଁ ଯେମିତି କହିଛି। ପ୍ୟାନୋରାମା ମୋଡ଼୍ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣଙ୍କୁ 360 ସଟ୍ସ ନେବାରେ ହେଲ୍ପ କରିବ। ଆଉ ପାନୋରାମାରେ ଆଉ ଗୋଟେ ଜିନିଷ, ଆପଣ ୱାଇଡ଼ ଆଙ୍ଗେଲ୍ କ୍ୟାମେରା ମଧ୍ୟ ପାନୋରାମା ନେଇପାରିବେ, ଯେଉଁଟାକି ବଜେଟ୍ରେ ବହୁତ ହି ଭଲ ଅଛି। ସ୍ଲୋ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି ଯେମିତି photo, video, slow motion, hyper lapse mode ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ ଟାଇମ୍ ଲ୍ୟାପ୍ସର ଗୋଟେ ଉପର ମୋଡ଼୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଲାଇଭ୍ ଫୋକସ୍, ଯେଉଁଟାକି ଆମର ବ୍ଲର୍ ମୋଡ଼୍, ଯେଉଁଟାକି ଆମର portrait mode, super slow mode ମଧ୍ୟ 960 FPS super slow mode ଦେଖିବାକୁ ମିଳୁଛି। ମୋର ଆପଣଙ୍କୁ ବିକ୍ସବି ଭିଜନ୍ ଆଉ ଏଆର୍ ଜୋନ୍। ବିକ୍ସବି ଭିଜନ୍ ଆପଣ ଜାଣିଥିବେ, ଯେମିତି ଗୁଗଲ୍ ଲେନ୍ସ, ସେମିତି ବିକ୍ସବି ଭିଜନ୍ ଆମର କାମ କରେ। ଆଉ ଏଆର୍ ଜୋନ୍ ଆପଣମାନେ ଯଦି ଆପଣଙ୍କ ମୁହଁରେ କିଛି ଅଲଗା ଅଲଗା ସବୁ କାର୍ଟୁନ୍ ମାନଙ୍କର ମୁହଁ କି ଇମୋଜି ଯାହା ବି ଆପଣ ଚାହିଁବେ, ସେଇଟା ଆପଣମାନେ ନେଇପାରିବେ। ତ ମୋ ହିସାବରେ ଦେଖିବାକୁ ଗଲେ ଆମର ଫୋନ୍ଟି ପ୍ରାଇସ୍ରେ ବହୁତ ହି ବଢ଼ିଆ ଅଛି। ଆମକୁ ଏଥିରେ ଏକ୍ସିନୋସ୍ର 9611ର ପ୍ରୋସେସର ଦେଖିବାକୁ ମିଳୁଛି, ଯେଉଁଟାକି max plus up to 2.31 gigahertz, ଯେଉଁଟାକି ପ୍ରାଇସ୍ ବଜେଟ୍ରେ ଠିକ୍ ଅଛି, କାହିଁକିନା ଅଲଗା ଫୋନ୍ ବି ମଧ୍ୟ ଆପଣଙ୍କୁ ଏଇ ପାଖାପାଖି ପରଫର୍ମାନ୍ସ ମିଳିବ। ତ ଏଥିରେ ଆପଣଙ୍କୁ ମାଲି GPU ଦେଖିବାକୁ ମିଳୁଛି, ମାଲି 687 GPU ଦେଖିବାକୁ ମିଳୁଛି, ଯେଉଁଟାକି ମୋ ହିସାବରେ ବଜେଟ୍ ହିସାବରେ ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ଏ ଫୋନ୍ଟି ଭଲ ଲାଗୁଛି, ତାହେଲେ ମୁଁ ଆପଣଙ୍କୁ ଆମାଜନ୍ ଲିଙ୍କଟା ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯେଉଁମାନଙ୍କୁ, ତାହେଲେ ସେମାନେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆମ ଚ୍ୟାନେଲର ନୂଆ ନୂଆ ଅପଡ଼େଟ୍ସ ପ୍ରଥମେ ପହଞ୍ଚିବ। ମୁଁ ଆପଣଙ୍କୁ ଯେଉଁ ସରପ୍ରାଇଜ୍ କଥାଟା କହିଥିଲି, ଆପଣମାନେ ଭାବୁଥିବେ କ'ଣ ସେ ସରପ୍ରାଇଜ୍ଟା। ଆପଣମାନେ ଯଦି ଆମ ଚ୍ୟାନେଲରେ ଏଇ ଭିଡ଼ିଓରେ 200 ଲାଇକ୍ସ କରିଦେବେ, ତ ଆପଣମାନଙ୍କୁ ଏ ଫୋନ୍ଟି ଆମେ ଗିଭ୍ ଆୱେ ରଖିଛୁ। ଆପଣମାନେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, କାରଣ କମେଣ୍ଟସ୍ ମଧ୍ୟରୁ ଆମେ ଜଣଙ୍କୁ ପିକ୍ କରିକି ଆମେ ସେଇ ଫୋନ୍ଟିକୁ ଗିଭ୍ ଆୱେ କରିବୁ। ଆପଣମାନେ ଯାଇ ମଧ୍ୟ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ମଧ୍ୟ ଫଲୋ କରନ୍ତୁ, କାରଣ ସେଇମାନଙ୍କ ମଧ୍ୟରୁ ଆଉ ୟୁଟ୍ୟୁବରେ ଯେଉଁମାନେ କମେଣ୍ଟସ୍ ଆଉ ଲାଇକ୍ କରିଛନ୍ତି ଆଉ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ, ସେଇମାନଙ୍କୁ ହିଁ ଆମେ ଯାଇକି ଏ ଫୋନ୍ଟି ଗୋଟେ ଗିଭ୍ ଆୱେ ରଖିବୁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ମୁଁ ଏଇଠି ଆମ ଭିଡ଼ିଓଟି ଶେଷ କରୁଛି ଆଜି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।